ଭାରତର ଟେଲିଭିଜନ ଇତିହାସରେ ପ୍ରଶ୍ନ ପଚାରିବାର ଯାତ୍ରାର ପରିଚୟ ବିନୋଦ ଦୁଆଙ୍କଠାରୁ ଆରମ୍ଭ ହୋଇଥିଲା। ପ୍ରଶ୍ନ ପଚାରିବାର ଅନ୍ଦାଜ ଓ ପତ୍ରକାରିତା ତାଙ୍କ ଜୀବନ ସହ ମୃତ୍ୟୁବତ ରହିଥିଲା। ଆଜି ଆମକୁ କହିବାକୁ ଦୁଃଖ ଲାଗୁଛି ଯେ ବିନୋଦ ଦୁଆ, ଟିଭି ସାମ୍ବାଦିକ ବିନୋଦ ଦୁଆ ଆଉ ନାହାନ୍ତି। ଟେଲିଭିଜନ ପରଦା ଗୋଟିଏ ବଡ଼ ହସ୍ତିକୁ ଆଜି ହରାଇଦେଲା। ଏ ବର୍ଷ ତାଙ୍କ ପାଇଁ ଅତ୍ୟଧିକ କଷ୍ଟକର ଥିଲା। କରୋନା କାରଣରୁ ସେ ନିଜର ଜୀବନସାଥୀ ପଦ୍ମାବତୀ ଚିନ୍ନା ଦୁଆଙ୍କୁ ହରାଇଥିଲେ। ସେହି ସମୟରେ ବିନୋଦ ହସ୍ପିଟାଲରେ ହିଁ ଭର୍ତ୍ତି ଥିଲେ। ସେବେଠାରୁ ତାଙ୍କ ଶରୀର ଭଲ ହୋଇପାରିନଥିଲା। ଆଜି ଦିଲ୍ଲୀରେ ତାଙ୍କର ନିଧନ ହୋଇଛି। ବିନୋଦ ଦୁଆ ଦୂରଦର୍ଶନରୁ ନିଜ ଜୀବନର କ୍ୟାରିୟର ଆରମ୍ଭ କରିଥିଲେ। ଏନ୍ଡିଟିଭିରେ ପ୍ରସାରିତ ତାଙ୍କର ଦୁଇଟି ଶୋ ଅତି ଲୋକପ୍ରିୟ ହୋଇଥିଲା। ଖବରଦାର ଓ ଜାଇକା ଇଣ୍ଡିଆ ତାଙ୍କୁ ଘରେ ଘରେ ପରିଚିତ କରାଇଲା। ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ ଭଳି ଶୋ ଦେଶବାସୀ କେବେ ଭୁଲି ପାରିବେ ନାହିଁ। କ'ଣ କୁହାଯିବ, କେମିତି କୁହାଯିବ, ଏହାକୁ ନେଇ ବିନୋଦଙ୍କ ପାଖରେ ଯେଉଁ ବାକ୍ଚାତୁରୀ ଥିଲା, ସେ ସ୍ତର ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିନାହାନ୍ତି। ଭାଷା ତା ସ୍ୱଭାବରେ ଅତି ସହଜରେ ଆସୁଥିଲା ବୋଲି ତାଙ୍କର ଅନେକ ସାଥୀ କହିଛନ୍ତି। ତାପରେ ମଧ୍ୟ ସେ ବହୁତ ପରିଶ୍ରମ କରୁଥିଲେ ନିଜ ଶବ୍ଦ ପାଇଁ। ନିଜ ଶବ୍ଦକୁ ଅତ୍ୟଧିକ ସମ୍ମାନ ଦେଉଥିଲେ। କେଉଁ ଶବ୍ଦକୁ କେମିତି ଉଚ୍ଚାରଣ କରାଯାଏ, ତାର ଷ୍ଟାଇଲ ତାଙ୍କ ପାଖରେ ଥିଲା। ତାଙ୍କ ଭାଷା ଶାଳୀନ, ସଠିକ ଓ ସୁନ୍ଦର ଥିଲା। ତାଙ୍କ ଭାଷାରେ ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ ଓ ପଞ୍ଜାବୀର ଗୋଟିଏ ଭଲ ସମ୍ମିଶ୍ରଣ ଥିଲା। ତାଙ୍କ ବାପା ବିଭାଜନ ପରେ ପାକିସ୍ତାନରୁ ଭାରତ ଆସିଯାଇଥିଲେ। କ୍ୟାମେରା ସାମ୍ନାରେ ତାଙ୍କ କହିବାର ସହଜତାକୁ ଦେଖି ଲାଗୁଥିଲା ଜଣେ କେମିତି ଏମିତି କହିପାରେ। ତାଙ୍କର ଟିଭିର କହୁଥିବା ଶୈଳୀ ଦେଖିଲେ ଲାଗୁଥିଲା ଯେମିତି ଦର୍ଶକ ଓ ତାଙ୍କ ମଧ୍ୟରେ କୌଣସି କ୍ୟାମେରା ନାହିଁ, ସେ ତାଙ୍କ ଦର୍ଶକଙ୍କ ପାଖରେ ବସି କହୁଛନ୍ତି ବୋଲି ଜଣାପଡୁଥିଲା। କୌଣସି କଥାକୁ କହି ସେହି କଥାକୁ ସେହିଠାରେ ଛାଡ଼ି ଅନ୍ୟ ଖବରକୁ ଚାଲିଯିବାର ଷ୍ଟାଇଲ ସାମ୍ବାଦିକଙ୍କୁ ଶିଖିବାର ଆବଶ୍ୟକତା ରହିଛି। ରାଜନୀତି ସାମ୍ବାଦିକତା ଉପରେ ଗଭୀର ଜ୍ଞାନ ରଖୁଥିବା ବିନୋଦ ଦୁଆ ଯେ ଖାଇବା ଶୋ ଜାଇକା ଇଣ୍ଡିଆ କରିପାରିବେ, କେହି ଆଶା ମଧ୍ୟ କରିପାରିନଥିଲେ। ଖାଇବା ପ୍ରତି ଭଲ ପାଇବା ନଥିଲେ ରାଜନୈତିକ ମସଲା ଦେଉଥିବା ସାମ୍ବାଦିକ କେବେ ଖାଇବା ମସଲାର କଥା କହିପାରିବ ନାହିଁ। ଦୂରଦର୍ଶନରେ ପ୍ରସାରିତ ଜନବାଣୀ ଓ ପରଖ ଏବେ ବି ଲୋକ ମନେ ରଖିଛନ୍ତି। ବିନୋଦ ଦୁଆ ଓ ପ୍ରଣୟ ରୟଙ୍କର ନ୍ୟୁଜ୍ ଆନାଲିସିସ୍ ଦେଖିବା ପାଇଁ ଗୋଟିଏ ସମୟରେ ପାଗଳ ଥିଲେ ସାମ୍ବାଦିକତାକୁ ଭଲ ପାଉଥିବା ଲୋକେ। କିଛି ମାସ ପୂର୍ବରୁ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଲଗାଇଥିଲେ ଜଣେ ବିଜେପି ନେତା। ଏହାର ସାମ୍ନା ମଧ୍ୟ ସେ ନିର୍ଭୀକତାର ସହ କରିଥିଲେ। ଶେଷରେ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ଫଇସଲା ଦେଲେ। ବିନୋଦ ଦୁଆ ସବୁବେଳେ ମନେ ରହିବେ, ସମସ୍ତଙ୍କ ମନରେ ରହିବେ। ଆସିବା ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକ ପରେ ଗୁଜରାଟ ଓ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। 2 ଦିନ ତଳେ ଜିମ୍ବାବେରୁ ଗୁଜରାଟର ଜାମନଗର ଫେରିଥିବା ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ସେ ଓମିକ୍ରନ୍ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ସେହିପରି ମହାରାଷ୍ଟ୍ରକୁ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ 33 ବର୍ଷୀୟ ଯୁବକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଆନ୍ତର୍ଜାତୀୟ ସ୍ତରରୁ ଆସୁଥିବା ରିପୋର୍ଟ କହୁଛି, ଓମିକ୍ରନ୍ରେ ଲୋକ ସଂକ୍ରମିତ ହେଉଛନ୍ତି, ହେଲେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନାହିଁ।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକ ପରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଏବେ ଗୁଜୁରାଟ ଓ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଜିମ୍ବାୱେରୁ ଜାମନଗରକୁ 2 ଦିନ ତଳେ ଫେରିଥିବା ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ମିଳିଛି। ତାଙ୍କୁ ପ୍ରଥମେ ଜ୍ୱର ହେବା ପରେ ସେ ଆରଟିପିସିଆର ଟେଷ୍ଟ କରାଇଥିଲେ। ଏଥିରେ ପଜିଟିଭ ରିପୋର୍ଟ ଆସିଥିଲା। ଏହାପରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯିବାରୁ ଜଣାପଡ଼ିଲା ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ। ତାଙ୍କର ଏବେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେହିପରି ଦକ୍ଷିଣ ଆଫ୍ରିକାରୁ ମହାରାଷ୍ଟ୍ରକୁ ଫେରିଥିବା ଜଣେ 33 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କର୍ଣ୍ଣାଟକରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଥିଲେ।
ओमिक्रॉन वेरिएंट में पॉजिटिव मिला है, उसके हिसाब से उसको आइसोलेट किया गया है। उसके ऊपर हम नज़र रख रहे हैं। जहां वो रहते थे वहां पर जो है हमने माइक्रो कंटेनमेंट जोन बनाया है और इस हिसाब से हम जो जो हमको प्रिकॉशन लेने हैं और सूचना जो मिली हुई है, उन सब का पालन करते हुए हम लोग उस एरिया को घेर कर उसमें लोगों को उनकी टेस्टिंग, उनकी ट्रेसिंग, ये सब किया जाएगा।
ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକଙ୍କ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଦେଉଥିବା ବେଳେ କରୋନାର ଏହି ଭାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି, ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟ ତୁଳନାରେ ଏହା 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଅଧିକ ସଂକ୍ରାମକ ସହ ଶରୀରର ପ୍ରତିରୋଧକ ଶକ୍ତିକୁ ଭେଦ କରିବାର କ୍ଷମତା ରଖିଛି ଓମିକ୍ରନ୍। ଟିକା ପ୍ରତିରୋଧକ କ୍ଷମତାକୁ ମଧ୍ୟ ଏହା ଭେଦ କରିପାରୁଛି। ତେବେ କେତେ ମାତ୍ରାରେ ଟିକାକୁ ପ୍ରତିରୋଧ କ୍ଷମତାକୁ ଭେଦ କରୁଛି, ସ୍ପଷ୍ଟ ହୋଇନି।
ଯଦିଓ ସଂକ୍ରମଣ ବଢ଼ୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ। ନଭେମ୍ବର 24ରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 38ଟି ଦେଶକୁ ବ୍ୟାପିଗଲାଣି। ଆମେରିକାର 6ଟି ରାଜ୍ୟରେ 10ଟି ମାମଲା ଚିହ୍ନଟ ହୋଇସାରିଛି। Bureau report, Kanak news.
ସେପଟେ ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଗତ ସପ୍ତାହେ ହେବ ଓଡ଼ିଶାର 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରିଛି। ତେବେ ଏହି 6 ଜିଲ୍ଲାକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ଗତ ସପ୍ତାହେ ମଧ୍ୟରେ 900 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଇଛି। ତେଣୁ ଖୋର୍ଦ୍ଧାର ସ୍ଥିତି ଉପରେ ବି ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ କରୋନାର ଏହି ନୂଆ ପ୍ରଜାତିକୁ ନେଇ ରାଜ୍ୟ ସରକାର ସଜାଗ ଅଛନ୍ତି ଏବଂ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
କରୋନା ସଂକ୍ରମଣ ବଢୁଥିବା ନେଇ ରାଜ୍ୟ ସରକାରଙ୍କୁ ସତର୍କ କରିଛି କେନ୍ଦ୍ର। ସପ୍ତାହେ ହେବ ଓଡ଼ିଶାରେ 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ ବଲାଙ୍ଗୀର। ଢେଙ୍କାନାଳରେ ଗୋଟିଏ ସପ୍ତାହରେ 666% ବୃଦ୍ଧି ପାଇଛି ସଂକ୍ରମଣ। 20ରୁ 26 ତାରିଖ ମଧ୍ୟରେ ମାତ୍ର 9 ମାମଲା ଚିହ୍ନଟ ହୋଇଥିବା ବେଳେ ଏହାର ପର ସପ୍ତାହରେ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ସପ୍ତାହରେ କନ୍ଧମାଳରେ 250%, ନବରଙ୍ଗପୁରରେ 150% ଓ କେନ୍ଦୁଝରରେ 109% ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି। ଏହି 6 ଜିଲ୍ଲାକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ସପ୍ତାହରେ 900 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ଓଡ଼ିଶାରେ ମାସକ ମଧ୍ୟରେ 7445 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଦେଶରେ ଚିହ୍ନଟ ନୂଆ ସଂକ୍ରମିତଙ୍କ 2.5% ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍କୁ ନେଇ ସଜାଗ ରାଜ୍ୟ ସରକାର, ଭୟଭୀତ ନ ହେବାକୁ ପରାମର୍ଶ।
ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ମଧ୍ୟ କାମ ଦେଉଛି ଏବଂ ମାଇ ଡିପାର୍ଟମେଣ୍ଟ, ଆମ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। କୌଣସି ପରିସ୍ଥିତି ହେଲେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ।
କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସରକାର ସଜାଗ ରହିଛନ୍ତି। ବିମାନ ବନ୍ଦରରେ ଲୋକମାନଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ କରାଯାଉଛି। ନେଗେଟିଭ୍ ଆସୁଥିବା ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ଭୟଭୀତ ନ ହୋଇ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା କ୍ରସ୍ ପ୍ରୋଟେକ୍ସନ ଦେବ, ଗୁରୁତର ହେବେ ନାହିଁ ରୋଗୀ।
ଏୟାରପୋର୍ଟରେ ଓହ୍ଲାଇଲା ପରେ ସେମାନେ ଯେଉଁ ଷ୍ଟ୍ରିକ୍ଟ ସ୍କ୍ରିନିଂ କରିକିରି ସବୁ ଲୋକଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ଟେଷ୍ଟ କରୁଛନ୍ତି। ଯଦି ନେଗେଟିଭ୍ ଆସୁଛି, ତାହେଲେ home isolation or self isolation ପାଇଁ ଆଡ଼ଭାଇସ୍ କରୁଛନ୍ତି। ଯଦି ପଜିଟିଭ୍ ହେଲା, ତାର ସାମ୍ପୁଲ ନେଇକରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି।
ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ୍ କମ୍ ହେଉଛି, ସେମାନଙ୍କର ଗମ୍ଭୀରତା କମ୍ ହେଉଛି, ସେମାନଙ୍କର ମୃତ୍ୟୁ ଅତି ନଗଣ୍ୟ ହେଉଛି। ତେଣୁ ଆମର ମୁଖ୍ୟ ଏମ୍ ହେଉଛି ଆମେ କେମିତି ପ୍ରୋଟେକ୍ସନ୍ ପାଇବା କୋଭିଡ଼ ସଂକ୍ରମଣରୁ।
ଯେଉଁମାନେ ବିଦେଶରୁ ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଯେପରି କରୋନା ସଂକ୍ରମଣ ନ ବଢ଼ିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠିକ୍ ହେଲାନି ପାଣିପାଗ ବିଭାଗର ପୂର୍ବାନୁମାନ। ସମୁଦ୍ର ଭିତରେ ଦୁର୍ବଳ ହେଲା ବାତ୍ୟା ଜବାଦ। ଫଳରେ ଏକ ବଡ଼ ଧରଣର ବିପଦ ଓଡ଼ିଶା ଉପକୂଳରୁ ଟଳିଯାଇଛି। ବାତ୍ୟା ସମୁଦ୍ର ଭିତରେ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହି ଅବପାତ ରାତିରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଗତି କରିବ। ରବିବାର ମଧ୍ୟାହ୍ନରେ ପୁରୀ ନିକଟବର୍ତ୍ତୀ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ବହୁତ କମ୍ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ପ୍ରବଳ ରହିବ। ଏହାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ପ୍ରସ୍ତୁତି କରାଯାଇଛି।
ବାତ୍ୟା ଜୱାଦର ବିପଦ ଟଳିଯାଇଛି, ଦୁର୍ବଳ ହୋଇଯାଇଛି ବାତ୍ୟା। ଗତକାଲି ଯେଉଁ ବଳ ଗୋଟେଇ ବାତ୍ୟାଟି ଉପକୂଳ ଆଡ଼କୁ ମାଡ଼ି ଆସୁଥିଲା, ସେଥିରେ ହ୍ରାସ ଘଟିଛି। ଦେଖନ୍ତୁ ପାଣିପାଗ ବିଭାଗ ଦେଇଥିବା ବାତ୍ୟାର ଗତିପଥ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବାତ୍ୟା ଉତ୍ତରମୁହାଁ ହେଲା ପରେ ଏହା ଧୀରେ ଧୀରେ ଶିଥିଳ ହୋଇଯାଇଛି।
ଟଳିଲା ବାତ୍ୟା ବିପଦ। ସମୁଦ୍ର ଭିତରେ ଦୁର୍ବଳ ହେଉଛି ଜବାଦ। ବର୍ଷା ହେବ, କମ୍ ରହିବ ପବନର ବେଗ।
ଏହା ଗୋଟିଏ ବାତ୍ୟା ରୂପରେ ଓଡ଼ିଶା ପାଖକୁ ଆସୁନାହିଁ। ଏହା ଗୋଟିଏ ଅବପାତ କିମ୍ବା ଗଭୀର ଅବପାତ ହିସାବରେ ଆସିକି ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ।
ତେଣୁ ଏହାର ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିବ ଆଜି, ସବୁଠୁ ଅଧିକ ବର୍ଷା ଆଜି ରହିବ। ଆସନ୍ତାକାଲି ବର୍ଷା ନର୍ଥ ଓଡ଼ିଶାରେ ବେଶୀ ହେବାର ସମ୍ଭାବନା ରହିଛି। କିନ୍ତୁ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ ସର୍ବାଧିକ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଦକ୍ଷିଣରେ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ସମୁଦ୍ର ଭିତରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜବାଦ। ରବିବାର ମଧ୍ୟାହ୍ନରେ ପୁରୀର ନିକଟବର୍ତ୍ତୀ ହେବ। ତେବେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ତେବେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ପବନ ବହିପାରେ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ସମୁଦ୍ରରେ ସ୍ୱାଭାବିକଠାରୁ 1.5 ଫୁଟ ଅଧିକ ଉଚ୍ଚର ଜୁଆର ଉଠିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚାଷୀ କୂଳର ଅଧିକ କ୍ଷତି ହେବାର ସମ୍ଭାବନା ଥିବାରୁ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆରସି।
ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ, କାରଣ ଧାନ ଯେଉଁଠି ପାଚିବା ଅବସ୍ଥାରେ ଅଛି ବା ପାଚି ଆସିଲାଣି, ପାଚି ଆସିଛି, ସେଇ କ୍ରପ୍ ଗୁଡ଼ିକ ପବନରେ ଶୋଇପଡ଼ିବାର ସମ୍ଭାବନା ଅଧିକ ଏବଂ ବର୍ଷା ଯୋଗୁଁ ତାହା ପାଣି ଭିତରେ ରହିବା ପଡ଼ିଯାଇପାରେ। ସେ ଦୃଷ୍ଟିରୁ ଚାଷ ନିଶ୍ଚିନ୍ତ ଭାବରେ ଅଧିକ କ୍ଷତି ହେବ ବୋଲି ଲାଗୁଛି।
ନଜର ପକାନ୍ତୁ କଣ ରହିବ ଜୱାଦର ପ୍ରଭାବ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, ପୁରୀକୁ ରେଡ୍ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ।
ଏଥର କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ସଠିକ୍ ହୋଇନି। ଗତକାଲି ସୁଦ୍ଧା ବାତ୍ୟା ଜୱାଦ ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରିନଥିଲା ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ମଧ୍ୟରେ ବାତ୍ୟାଟି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଓ ପବନ ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। କିନ୍ତୁ ଆଜି ହଠାତ୍ ସକାଳେ ଆକଳନ ବଦଳି ଯାଇଥିଲା ଓ ସମୁଦ୍ର ମଧ୍ୟରେ ହିଁ ବାତ୍ୟାଟି ଦୁର୍ବଳ ହେବ ବୋଲି କହିଛି ପାଣିପାଗ ବିଭାଗ।
129 ବର୍ଷ ଧରି ଡିସେମ୍ବର ମାସରେ ବଙ୍ଗୋପସାଗର ସୃଷ୍ଟି ହେଉଥିବା ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରିନି। କୁହାଯାଉଥିଲା ଏଥର ଏହି ରେକର୍ଡ ଭାଙ୍ଗିବ। ତେବେ ଆଇଏମଡିର ଆକଳନ ଅନୁସାରେ ଏହି ରେକର୍ଡ ପୂର୍ବ ଭଳି ଅତୁଟ ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ ଶଙ୍କର ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ report, Kanak news. Mahanga double murder ମାମଲାରେ ଥାନା ଆଇଆଇସିଙ୍କୁ ନୋଟିସ୍ ପଠାଇଲେ କୋର୍ଟ। ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସାଲେପୁର ଜେଏମ୍ଏଫସି କୋର୍ଟ। ଟାଇମ୍ ପିଟିସନ ଖାରଜ କରିବା ସହ 10 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗା ମାମଲାରେ ନେଇଥିବା ପଦକ୍ଷେପ, ତଦନ୍ତ ରିପୋର୍ଟ ଓ କଲ୍ ଡିଟେଲ୍ସ ରିପୋର୍ଟ ନ ଦେଇ ବାରମ୍ବାର ସମୟ ମାଗୁଥିଲେ ଥାନା ଅଧିକାରୀ। ତେବେ ଆଇଆଇସିଙ୍କ ଆବେଦନକୁ କୋର୍ଟ ଖାରଜ କରି ଡିସେମ୍ବର 10 ତାରିଖ ସକାଳ 10:30 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଡିସେମ୍ବର 10 ତାରିଖରେ ଫେଲ୍ ମାରନ୍ତି, ତେବେ ଏହାକୁ ଜାଣିଶୁଣି କୋର୍ଟଙ୍କ ଅବମାନନା ବୋଲି ଗ୍ରହଣ କରାଯିବ। ଏଥିସହ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଲେପୁର ଜେଏମ୍ଏଫସି କୋର୍ଟ ଚେତାବନୀ ଦେଇଛନ୍ତି। କଲ୍ ଡିଟେଲ୍ସ ତଥ୍ୟ ଓ ଚାର୍ଜସିଟ୍ରୁ କାହିଁକି ମନ୍ତ୍ରୀଙ୍କ ନାଁ କଟିଥିଲା, ସେ ନେଇ ବିବାଦ ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା ଉଠାଇବାରୁ ଜାନୁଆରୀ 2 ତାରିଖରେ ମାହାଙ୍ଗାରେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାର ପାଖାପାଖି ଏକ ମାସ ପରେ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା ସନ୍ଦେହ ଘେରରେ ଏବେ ବି ରହିଛି।
12/2021 ଦିନ 10:30 ସୁଦ୍ଧା ସେ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରିଛନ୍ତି ଏବଂ ପ୍ରିଜର୍ଭ କରିଛନ୍ତି କି ନାହିଁ, ତାକୁ ନିର୍ଦ୍ଦେଶ ଜଣାଇବେ କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ। ଏବଂ ଯଦି ସେ ନ ଜଣାନ୍ତି, ତେବେ କୋର୍ଟ ସିରିୟସ୍ ଭ୍ୟୁ ନେବେ, ଜାଣିବେ ଯେ ସେ ଇଣ୍ଟେନ୍ସନାଲି ଆଭଏଡ଼ କରୁଛନ୍ତି ଏଗୁଡ଼ା ଦାଖଲ କରିବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ, ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଯିଏ ଅଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛନ୍ତି ଏବଂ ସିଏ ଯେଉଁ ଟାଇମ୍ ପିଟିସନ୍ ଦେଇଥିଲେ ତାକୁ ଖାରଜ କରିଛନ୍ତି ଏବଂ ଆଗାମୀ 10 ତାରିଖ ଦିନ 10:30 ଭିତରେ ଆସି ଦାଖଲ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ଅଦାଲତ।
4 ଦିନ ହୋଇଗଲା, ହେଲେ ଘଣ୍ଟାଏ ବି ଚାଲିପାରିଲାନି ବିଧାନସଭା। ମମିତା ହତ୍ୟା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଥିବା ବିରୋଧୀ ଗୃହକୁ ଅଚଳ କରିଦେଇଛନ୍ତି।
ବିଧାନସଭା ଆରମ୍ଭ ହେଉ ହେଉ ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ପଡୁଛି। ଆଉ ଆଜି ଗୃହ ଭିତରେ ଦେଖିବାକୁ ମିଳିଥିବା ଚିତ୍ର ରୋଚକ ସ୍ଥିତି ସୃଷ୍ଟି କରିଥିଲା। ପୁରୋହିତ ବେଶରେ ଆସି ବିଧାୟକ ତାରା ବାହିନୀପତି ଗଙ୍ଗାଜଳ ଛିଞ୍ଚି ଗୃହକୁ ପବିତ୍ର କରିବାକୁ ଚେଷ୍ଟା କରିଥିଲେ।
ଚତୁର୍ଥ ଦିନରେ ବି ଅଚଳ ବିଧାନସଭା। ଗୃହ ଚାଲିଲା ମାତ୍ର 4 ମିନିଟ୍। ଗୃହ ଆରମ୍ଭରୁ ହଟ୍ଟଗୋଳ, ନାରାବାଜି। ପୂଜକ ବେଶରେ କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭା ଗୃହ ମଧ୍ୟରେ ବାଚସ୍ପତିଙ୍କ ପୋଡିୟମକୁ ପବିତ୍ର କରିବାକୁ ସିଞ୍ଚନ କରୁଛନ୍ତି ପବିତ୍ର ତୁଳସୀ ଓ ଗଙ୍ଗାଜଳ। ଆଉ ଘଣ୍ଟ ବଜାଇ ଏହାକୁ ସମର୍ଥନ କରୁଛନ୍ତି ଅନ୍ୟ କଂଗ୍ରେସ ବିଧାୟକ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ବଦଳରେ ଗୃହ କାର୍ଯ୍ୟରେ ଯୋଗଦେବା ଯୋଗୁଁ ପବିତ୍ର ବିଧାନସଭା ଅପବିତ୍ର ହୋଇଥିବା କହି କଂଗ୍ରେସ କରିଛି ପ୍ରତିବାଦ। ପୂର୍ବରୁ ଗୋବର ପାଣି ଛିଞ୍ଚି ବିଧାନସଭାକୁ ପବିତ୍ର କରିବାକୁ ଉଦ୍ୟମ କରିଥିବା ବିଜେପି ମଧ୍ୟ ଗୃହ ବାହାରେ ଦିବ୍ୟଶଙ୍କରଙ୍କ ବିରୋଧରେ କରିଛି ଜୋରଦାର ବିରୋଧ।
4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ, ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦରେ ରହିବ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଶନିବାର ମଧ୍ୟ ଚାଲିପାରି ନାହିଁ ଗୃହ। ବାଚସ୍ପତି ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ଏପଟେ ବିରୋଧୀଙ୍କ ପ୍ରତିବାଦକୁ କେବଳ ଡ୍ରାମା ବୋଲି କହିଛି ବିଜେଡି।
ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ ଏବଂ ଆଜି ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି।
ଶୀତ ଅଧିବେଶନ ଆରମ୍ଭରୁ ମମିତା ହତ୍ୟା ତାତିରେ ଜଳୁଛି ବିଧାନସଭା। କ୍ରମାଗତ ଭାବେ ଚତୁର୍ଥ ଦିନ ପାଇଁ ବନ୍ଦ ରହିଛି ଗୃହ କାର୍ଯ୍ୟ। କିନ୍ତୁ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକିବାକୁ ନେଇ ଉଠିଛି ପ୍ରଶ୍ନ। ଅଧିବେଶନ ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଗୃହକୁ ସ୍ୱାଭାବିକ କରାଯିବା ପାଇଁ ରହିଥିବା ପାରମ୍ପରିକ ନିୟମ ମଧ୍ୟ ପାଳନ ହେଉନି ବୋଲି ଅଭିଯୋଗ ହେଉଛି। ଏବେ ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ବିଧାନସଭା? ଏଭଳି ଦିନ ଗଡ଼ି ଚାଲୁଥିବ, ହଟ୍ଟଗୋଳ ଜାରି ରହୁଥିବ କି? ସରକାର ଓ ବିରୋଧୀ ନିଜ ଜିଦ୍ରେ ଅଟଳ ରହୁଥିବାରୁ ଆଗକୁ କ'ଣ ହେବ? ସର୍ବଦଳୀୟ ବୈଠକ ଡାକି ବିବାଦ ସାରିବାକୁ ବାଚସ୍ପତି ପଦକ୍ଷେପ ନେବେ କି? ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ ଗୃହ ବନ୍ଦ ହୋଇଯିବ କି? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଉଠିଥିବା ବେଳେ ଶୀତ ଅଧିବେଶନର 4 ଦିନରେ ଗୃହ ମାତ୍ର 60 ମିନିଟ୍ ବି ଚାଲିପାରିନି। ସେପଟେ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକି ଗୃହକୁ ମୁଲତବୀ କରି ଚାଲିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜସ୍ଥାନରେ ଏସଟିଏଫ୍ ରେଡ୍। ରାଜସ୍ଥାନ ଯୋଧପୁରର ଇଣ୍ଡଷ୍ଟ୍ରିଆଲ ଏରିଆରୁ ଗିରଫ ହୋଇଛି ବ୍ରାଉନ୍ ସୁଗାର ବେପାରୀ ତଥା ମୋଷ୍ଟ ୱାଣ୍ଟେଡ୍ ଏସ୍କେ ଆଜବାହାର। ଅଗଷ୍ଟ 14 ତାରିଖରେ ବାଲେଶ୍ୱରରୁ ଜବତ ହୋଇଥିବା 2 କେଜିରୁ ଅଧିକ ବ୍ରାଉନ୍ ସୁଗାର କାରବାରରେ ଏହି ଅଭିଯୁକ୍ତ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଥିଲା। ଅନ୍ତରାଜ୍ୟ ବ୍ରାଉନ୍ ସୁଗାର କାରବାରରେ ଏହି ଅଭିଯୁକ୍ତ ସମ୍ପୃକ୍ତ ଥିଲା। ଏସ୍କେ ଆଜବାହାର ୱେଷ୍ଟ ବେଙ୍ଗଲ, ଭୁବନେଶ୍ୱର, ଜଳେଶ୍ୱର, ବାଲେଶ୍ୱରରେ ବ୍ରାଉନ୍ ସୁଗାର କାରବାରରେ ଲିଙ୍କ ନେଇ 5ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍କେ ଆଜବାହାରକୁ ଗିରଫ ପରେ ଓଡ଼ିଶାକୁ 5 ଦିନିଆ ରିମାଣ୍ଡରେ ଆଣିଛି ଏସଟିଏଫ୍।
ଗୋଟେ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା ଏବଂ ତାକୁ ଷ୍ଟେପ୍ ନିଆଯାଉଛି, ତାକୁ ଆଣିକରି ଆମର ଟ୍ରାଇଂ କୋର୍ଟ ତାକୁ ହାଜର କରାଯିବ। ଆମର NDPSର ଆକ୍ଟ ଅନୁସାରେ ଆଉ ଯେଉଁମାନେ ଇନଭଲ୍ଭ ଥିବେ, ଯାହାଙ୍କ ସାଙ୍ଗରେ ଲିଙ୍କ ଥିବ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଗୋଟି ଗୋଟି କରି ଆମେ ନିଶ୍ଚୟ ତାକୁ ଆରେଷ୍ଟ କରିକି ଆଇନ ଅନୁଯାୟୀ କୋର୍ଟରେ ଆମେ ପେଶ କରିବୁ।